ଅଧିକାରୀମାନଙ୍କ ସହିତ ଦୁଇଥର ଏ ସଂକ୍ରାନ୍ତରେ ଆଲୋଚନା କରିଥିଲୁ।
Education committee.
ତାପରେ ମଧ୍ୟ ଆମର ଯେଉଁ କୋର କମିଟି, ଅର୍ଥାତ୍ ଗୋଟେ ଏଜୁକେସନ ଏକ୍ଜାମିନେସନ କମିଟି ବୋର୍ଡର ଅଛି, ଯୋଉଟା ଆପେକ୍ସ ବଡି, ତା ଭିତରୁ କିଛି ମେମ୍ବର୍ସକୁ ନେଇକରି ଗୋଟେ କୋର କମିଟି ପ୍ରସ୍ତୁତ କରି ତାଙ୍କ ସହିତ ବିଭିନ୍ନ ଉପାୟର ଟେଷ୍ଟିଂ ମଧ୍ୟ କରିଥିଲୁ। ଏଇଟା ଠିକ ହବ କି, ସେଇଟା ଠିକ ହବ କି, ଏହା ମଧ୍ୟ ଆମେ କରିଥିଲୁ। ତତ୍ପରେ ଆମେ ଏକ୍ଜାମିନେସନ କମିଟିରେ ସବୁକୁ ପ୍ଲେସ୍ କରିଥିଲୁ ଫର ଆପ୍ରୁଭାଲ। 7/5/2021 ପୂର୍ବରୁ ଏହା ହେଇଥିଲା। ଏକ୍ଜାମିନେସନ କମିଟିରେ ବିଧିବଦ୍ଧ ଅନୁମୋଦନ କ୍ରମେ ଆମେ 7/5/2021ରେ ଆମର ବୋର୍ଡ ନୋଟିଫିକେସନଟି ପବ୍ଲିଶ କରିଥିଲୁ। ତାହା ୱେବସାଇଟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଉପଲବ୍ଧ, ବର୍ତ୍ତମାନ ବି ଉପଲବ୍ଧ ହେଉଅଛି। ଏବଂ ଯେଉଁଦିନ ଆମେ ଅପଲୋଡ କଲୁ, ତାହା ଆପଣମାନଙ୍କ ପାଖକୁ ମଧ୍ୟ ଯାଇଥିଲା ଏବଂ ସେ ଆଧାରରେ ଆପଣ ନ୍ୟୁଜରେ ପ୍ରକାଶ କରିଥିଲେ।
29337521।
ନମ୍ବରଟି ଆପଣ ଜାଣିଛନ୍ତି, 2293375 2021।
2933।
ଆଚ୍ଛା, ଏଇଠି ଆଉ ବି ଗୋଟେ ସନ୍ଦେହ ଉପୁଜିଥିଲା ଆମମାନଙ୍କ ମଧ୍ୟରେ, ସାଧାରଣତଃ ଉପୁଜି ପାରେ, କିନ୍ତୁ ସବୁବେଳେ ଆମେ ଯେହେତୁ ଭାବିଛୁ ଆପଣ ଜାଣିଛନ୍ତି, କିନ୍ତୁ କିଛି ମହଲରୁ କିଛି ସନ୍ଦେହ ଆସିଥିଲା ଯେ ଆମେ ଏଇ ଯୋଉ ଜିନିଷଟି, ଯୋଉ ମଡରେସନ ପଲିସି ବା ଯୋଉ ମାର୍କ ନେଲେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ, ତାହା କିଛି ଉଲ୍ଲେଖ ନଥିଲା। ତାହାର ସତ୍ୟତା ହେଉଛି ଏଇ ଯୋଉ ନୋଟିଫିକେସନଟି ମୁଁ ବର୍ତ୍ତମାନ ମଧ୍ୟ ମୋ ପାଖରେ ଅଛି। ଏହା ଏକ 10 ପେଜିଆ ନୋଟିଫିକେସନ। ଏଥିରେ ସଭା ଶେଷରେ ଚାରୋଟି ଆନେକ୍ସର ଥିଲା, ଆପଣମାନେ ସବୁ ଜାଣିଛନ୍ତି। ଆନେକ୍ସର 1, ଆନେକ୍ସର 2, ଆନେକ୍ସର 3, ଆନେକ୍ସର 4। 1 2ଟି ହେଉଛି ସ୍କୁଲ ହାଇସ୍କୁଲ ସାର୍ଟିଫିକେଟ ପାଇଁ ଆଧାରିତ ଏବଂ 3 4ଟି ମଧ୍ୟମା ପାଇଁ ଆଧାରିତ। ଏଇ ଯୋଉ ଆନେକ୍ସରର କାମ କ'ଣ, ତାହା ନିଶ୍ଚିତ ଭାବେ ଶିକ୍ଷକମାନେ ଜାଣିଥିବେ, କାରଣ ସେମାନେ ତାକୁ ଫିଲ୍ଅପ୍ କରିଛନ୍ତି ଏବଂ ଅପଲୋଡ କରିଛନ୍ତି ନା ନାହିଁ, ନିଶ୍ଚିତ କରିଛନ୍ତି। ଏବଂ ତାକୁ ଯିବା ପୂର୍ବରୁ ଆମର ଏଇ ଯୋଉ କ୍ରାଇଟେରିଆନ ଅବଜେକ୍ଟିଭ, ତାହା ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଆମର ତୃତୀୟ ପଏଣ୍ଟରେ ଏବଂ KLMରେ ଯେ ଆମେ ନବମ ଶ୍ରେଣୀର ହାଏଷ୍ଟ ମାର୍କ ଆଣିବୁ। ଏଇଟା ସମସ୍ତଙ୍କ ଜ୍ଞାତରେ ଅଛି। ଏବଂ ଦଶମ ଶ୍ରେଣୀର ତିନୋଟି ପ୍ରାକ୍ଟିସ ଟେଷ୍ଟର ଦୁଇଟି ହାଏଷ୍ଟ ମାର୍କ ନେବୁ, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ତାକୁ ନେଇ ଏଇ ଯୋଉ ମାର୍କ ଗୁଡ଼ିକ କିଏ ଅପଲୋଡ କରିବେ ନା ସ୍କୁଲ ଅପଲୋଡ କରିବ, ମେଣ୍ଟର ସ୍କୁଲ। ତାର ବ୍ୟବସ୍ଥା ବି କରିଥିଲୁ, ତାର ଅନଲାଇନ ସଫ୍ଟୱେୟାର ମଧ୍ୟ କରିଥିଲୁ ଏବଂ ତାହା ବିଧିବଦ୍ଧ ଭାବେ 7 ତାରିଖ ଭିତରେ ହେବା କଥା, ନେକ୍ସଟ 7 ଜୁନ ଭିତରେ, କିନ୍ତୁ 6 ଜୁନରେ ମଧ୍ୟ ଆମର ଯୋଉ ଶିକ୍ଷା ଜିଲ୍ଲା ଅଧିକାରୀମାନେ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଗୋଟେ ଦିନ ଆଗରୁ ମଧ୍ୟ ସେମାନେ ଅପଲୋଡ ସାରିଲେ। ତାପରେ ଆମେ ଲେଖିଛୁ, ଆମେ ବିଗତ 4 ବର୍ଷର ରେଜଲ୍ଟ ଆନାଲିସିସ୍ କରିବୁ ଏବଂ ଆମେ ଯୋଉ ଗ୍ରେଡ୍ ଆୱାର୍ଡ କରିବୁ, ଗୋଟେ ବେଞ୍ଚ ମାର୍କ ଗ୍ରେଡ୍, ମ୍ୟାକ୍ସିମମ୍ ଗ୍ରେଡ୍ ଗୋଟେ ନିରୂପଣ କରିବୁ, ସେ ଯୋଉ ବର୍ଷର ହେଇଥାଉ ନା କାହିଁକି। ଗୋଟେ ସ୍କୁଲ ଆମେ ଯାହା ବି କରୁଛୁ, ମନେ ରଖନ୍ତୁ, ଆପଣଙ୍କ ସମ୍ମୁଖରେ ମୁଁ କହୁଛି ଯେ always we are in favour of the students। ଆମରି ପିଲା ଏ ପାଣ୍ଡେମିକ ସିଚୁଏସନରେ କିଭଳି ଭାବରେ ଭଲରେ ପରୀକ୍ଷା ଯଦି ଦେବେ, ଦେଇପାରିବେ, ବା ଯଦି ନଦେବେ ତାଙ୍କୁ କେମିତି ଭଲରେ ଅଲ୍ଟରନେଟିଭ ଆସେସମେଣ୍ଟ ମେଥଡ ଅଫ ଆସେସମେଣ୍ଟରେ ଆମେ ସୁରୁଖୁରୁରେ ତାଙ୍କ ରେଜଲ୍ଟ ବାହାର କରିବା, ସବୁବେଳେ ଆମେ ଚେଷ୍ଟିତ, ସବୁ ଦିଗରେ ମଧ୍ୟ ଆମେ ଚିନ୍ତା କରିଛୁ। ତେଣୁକରି ଗତ 4 ବର୍ଷର ରେଜଲ୍ଟ 17, 18, 19, 20 ଏ ସବୁଗୁଡ଼ିକ ଆନାଲାଇଜ କରିବୁ। ଆନାଲାଇଜ କ'ଣ କରିବୁ ନା A1 କୋଉଠି ଅଧିକା ରଖିଥିଲା ସେ ସ୍କୁଲ, A2 କୋଉଠି ରଖିଥିଲା ଅଧିକା, B1 କୋଉଠି ରଖିଥିଲା ଅଧିକା, B2 କୋଉଠି ରଖିଥିଲା ଅଧିକା, C କୋଉଠି ରଖିଥିଲା ଅଧିକା। ଏଗୁଡ଼ିକ ଆମେ ପିକଅପ୍ କରିକିରି ଆମେ ଗୋଟେ ବେଞ୍ଚ ମାର୍କ ଗ୍ରେଡ୍ ପ୍ରସ୍ତୁତ କଲୁ। ଆପଣ ଏଇଥିରୁ କୁହନ୍ତୁ, we are in favour of the students or not? ଆମେ ଚାହୁଁଛୁ ପିଲା ଅଧିକା ସ୍କୁଲ ପରଫର୍ମ କରୁ କି ନାହିଁ? କାରଣ ସବୁ ଆମେ ଗୋଟିଏ ବର୍ଷ ନେଇନୁ ଯାହାକି ସିବିଏସ୍ଇ ନେଇଛି। ମୁଁ ସିବିଏସ୍ଇରେ ମଧ୍ୟ ପଢ଼ିବୁ, ସେଠି ମଧ୍ୟ ଅବଜେକ୍ଟିଭ କ୍ରାଇଟେରିଆନ କରିଛନ୍ତି ଏବଂ ସେଠି ମଧ୍ୟ ମଡରେଟ୍ କରିଛନ୍ତି, ସେଠି ମଧ୍ୟ ଆଭରେଜ ନିଆହେଇଛି। I will read it out, ବ୍ୟସ୍ତ ହୁଅନ୍ତୁନି। ଆମେ ଏ ବେଞ୍ଚ ମାର୍କ କରିକି ମ୍ୟାକ୍ସିମମ୍ ଗ୍ରେଡ୍ ନେଇ ଆମେ କ'ଣ କରିଛୁ? ତାପରେ we have moderated the grades awarded ବା given by the school according to their total mark. ତାପରେ ଆମେ ଟୋଟାଲ ମାର୍କ ଏବଂ ଇଣ୍ଡିଭିଜୁଆଲ ମାର୍କକୁ ମଡରେଟ୍ କରିକିରି ରେଜଲ୍ଟଟି ଆମେ ପବ୍ଲିଶ କରିଛୁ। ଏଥିରେ ସବୁ ଉଲ୍ଲେଖ ଅଛି। ମ୍ୟାକ୍ସିମମ୍ ଆମେ ଆନାଲାଇଜ କରିବୁ, ମ୍ୟାକ୍ସିମମ୍ ଗ୍ରେଡ୍ ମଧ୍ୟ ନେବୁ ଏବଂ we will award the result or we will publish the result in graded manner. ଆମେ ପିଲାମାନଙ୍କୁ ସ୍କୁଲ ୱାଇଜ ଦବୁ ଏବଂ ଗ୍ରେଡେଡ ମ୍ୟାନରରେ ମାର୍କ ଦେଇକିରି ଆମେ ପବ୍ଲିଶ କରିବା। ଆମେ ଏକୁ ମଡରେଟ୍ କରିକିରି ଦବୁ। କାହିଁକି ମଡରେସନ ମଧ୍ୟ ମୁଁ ଆପଣଙ୍କୁ କହିବି।
ଏଲ୍ ଆଉ ଏମ୍, ଏଲ୍ ଆଉ ଏମ୍ରେ ଲେଖା ଅଛି।
କେ ଆଉ ଏଲ୍, ଏଲ୍ ଆଉ ଏମ୍ ରେ ଲେଖା ଅଛି। ଆପଣଙ୍କୁ ଟିକେ ମୁଁ ରଖେ, କାରଣ ଆମେ ସମସ୍ତେ ଓଡ଼ିଶା ପାଇଁ କାମ କରୁଛେ, ପିଲାଙ୍କ ପାଇଁ କାମ କରୁଛେ, ଆମ ରାଜ୍ୟ ପାଇଁ କାମ କରୁଛେ। ଟିକେ ଆମର ବୋର୍ଡରେ ଯାହା ଆମେ କରିଛୁ, how we are in conformity with the national board, ଆପଣ ଟିକେ ଦେଖନ୍ତୁ। ଆସେସମେଣ୍ଟ ଷ୍ଟାଣ୍ଡାର୍ଡାଇଜେସନ, ଏଇଟା ହେଉଛି ସିବିଏସ୍ଇ ର ଅବଜେକ୍ଟିଭ କ୍ରାଇଟେରିଆ, ଏଥିରେ ଲେଖା ହେଇଛି, ଦେଖନ୍ତୁ ଟିକେ। The historical performance of the school, historical ମାନେ result analysis, in terms of the best overall performance in the previous 3 years. In that case, ଆମେ କେତେ ବର୍ଷ ନେଇଛୁ ସାର୍? 4 ବର୍ଷ ଆମେ ନେଇଛୁ। In the previous 3 years board examination will be taken as the reference for moderating the marks assessed by the school for 2021. For example, if in a specific school the overall average of student in 17-18 is 72%, 72% in 18-19, ନାଇଁ ସରି, 17-18ରେ 72, 18-19ରେ 74 and in 19-20 71, the school will use the subject wise averages of 18-19. Why? Because 18-19 has the highest percentage of average marks, which are the highest for moderation. The selected year will be the reference year for the school. Mind it, ଆଉ ଥରେ repeat କରୁଛି। The selected year will be the reference year for the school. ତାମାନେ 18-19ଟା ହଉଛି reference year of the school. କାହାର ନା ସିବିଏସ୍ଇ ର। କିନ୍ତୁ ଆମର ରେଫରେନ୍ସ ଇୟର କଣ ସାର୍? ଆମର A1 ପାଇଁ ଗୋଟାଏ, A2।